ହରେ କୃଷ୍ଣ। ଶ୍ରୀ ବ୍ରଜମଣ୍ଡଳ ପରିକ୍ରମା ଆଜିର ପ୍ରସଙ୍ଗ ହେଉଛନ୍ତି ମଥୁରାର ମେଳା ମହୋତ୍ସବ। ମଥୁରାପୁରୀ ନିତ୍ୟ ମେଳା ମହୋତ୍ସବମୟୀ। ଯଦିଓ ଅକୈତବ ଜୀବନ୍ତ ମହାଭାଗବତ ମୁଖାର ବିନ୍ଦ ବିଗଳିତ ଶ୍ରୀମଦ୍ ଭାଗବତ କଥା ଶ୍ରବଣ କରିବା ଜୀବମାନଙ୍କ ପକ୍ଷେ ଅତ୍ୟନ୍ତ ଦୁର୍ଲଭ, ତଥାପି ଅନୁଷ୍ଠାନ ପରେ ମେଳା ମହୋତ୍ସବ ସେଠାରେ ନିତ୍ୟ ଅନୁଷ୍ଠିତ ହୋଇଥାଏ। ମଥୁରାରେ ଥିବା କେତୋଟି ପ୍ରସିଦ୍ଧ ମେଳା ମହୋତ୍ସବର ତାଲିକା ବିଷୟରେ ଆଜି ଆମେ ଶ୍ରବଣ କରିବା। ଆସନ୍ତୁ ଶ୍ରବଣ କରିବା। ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଏଠାରେ ନରସିଂହ ଲୀଳା ହୋଇଥାଏ। ଗୌରପଡ଼ା, ମାଣିକ ଚୌକ ଏବଂ ଦ୍ୱାରକାଧୀଶ ମନ୍ଦିରରେ ଏହା ଅନୁଷ୍ଠିତ ହୋଇଥାଏ। ଏବଂ ବୈଶାଖ ପୂର୍ଣ୍ଣିମା ଦିନ ମଥୁରା ପରିକ୍ରମା ହୋଇଥାଏ। ବନବିହାର ନାମରେ ଏହା ମଧ୍ୟ ପ୍ରସିଦ୍ଧ। ବିଶ୍ରାନ୍ତି ଘାଟରେ ଏହି ମେଳା ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଦ୍ୱାଦଶ ମେଧ ଘାଟରେ ଦ୍ୱିପ୍ରହରରେ ଶ୍ରୀ ଯମୁନାରେ ସ୍ନାନ ଏବଂ ସନ୍ଧ୍ୟାରେ ଗୋକର୍ଣ୍ଣେଶ୍ୱର ଟିଲାରେ ମେଳା ହୋଇଥାଏ। ଜ୍ୟେଷ୍ଠ ଶୁକ୍ଳା ଦଶମୀ ଦିନ ଦ୍ୱାଦଶ ମେଧ ଘାଟରେ ଦ୍ୱିପ୍ରହରରେ ଶ୍ରୀ ଯମୁନାରେ ସ୍ନାନ ଏବଂ ସନ୍ଧ୍ୟାରେ ଶ୍ରୀ ଗୋକର୍ଣ୍ଣେଶ୍ୱର ଟିଲାରେ ମେଳା ହୋଇଥାଏ। ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଜଳଯାତ୍ରା ମେଳା ଶ୍ରୀ ବିଗ୍ରହର ସ୍ନାନ ଅଭିଷେକ ପାଇଁ ନଗର ପ୍ରଧାନ ପ୍ରଧାନ ବ୍ୟକ୍ତିଗଣ ମୂଲ୍ୟବାନ ପାତ୍ରରେ ଜଳ ଆହରଣ କରିଥାନ୍ତି। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଶ୍ରୀ ଶ୍ରୀ ରଥ ଉତ୍ସବ ମେଳା ହୋଇଥାଏ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ଶ୍ରୀ ମଥୁରା ଶ୍ରୀ ଗରୁଡ଼ ଗୋବିନ୍ଦ ଶ୍ରୀ ବୃନ୍ଦାବନ ପରିକ୍ରମା ମେଳା ଅନୁଷ୍ଠିତ ହୋଇଥାଏ। ଆଷାଢ଼ ପୂର୍ଣ୍ଣିମା, ଗୁରୁ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ହିନ୍ଦୋଳ ଉତ୍ସବ ବିଶେଷ ପ୍ରସିଦ୍ଧ। ଶ୍ରାବଣ ଶୁକ୍ଳ ପଞ୍ଚମୀରୁ ପଞ୍ଚତୀର୍ଥର ମେଳା ଆରମ୍ଭ ହୋଇଥାଏ। ଯାତ୍ରୀଗଣ ପ୍ରଥମ ଦିନ ବିଶ୍ରାନ୍ତି ଘାଟରୁ ମଧୁବନ, ଦ୍ୱିତୀୟ ଦିନ ଶାନ୍ତନୁକୁଣ୍ଡ, ତୃତୀୟ ଦିନ ଗୋକର୍ଣ୍ଣେଶ୍ୱର ମହାଦେବ, ଚତୁର୍ଥ ଦିନ ଛଟି କରାରେ ଗରୁଡ଼ ଗୋବିନ୍ଦ ଦର୍ଶନ କରି ପଞ୍ଚମୀ ଦିନରେ ବୃନ୍ଦାବନର ବ୍ରହ୍ମକୁଣ୍ଡରେ ସେମାନେ ଉପସ୍ଥିତ ହୁଅନ୍ତି। ଶ୍ରାବଣ ଶୁକ୍ଳ ଷଷ୍ଠୀରେ ମଥୁରା ପୁତରା କୁଣ୍ଡ ତୀରରେ ମେଳା ହୋଇଥାଏ। ଶ୍ରାବଣ ଶୁକ୍ଳ ସପ୍ତମୀରେ ମଥୁରାରେ ଶ୍ରୀ ଗୋକର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ମଧ୍ୟ ମେଳା ଅନୁଷ୍ଠିତ ହୋଇଥାଏ। ଶ୍ରାବଣ ଶୁକ୍ଳ ଅଷ୍ଟମୀରେ ଶ୍ରୀ ଗରୁଡ଼ ଗୋବିନ୍ଦଙ୍କ ଠାରେ ମେଳା ଅନୁଷ୍ଠିତ ହୋଇଥାଏ। ଶ୍ରାବଣ ଶୁକ୍ଳ ନବମୀରେ ଶ୍ରୀ ମଥୁରା ବୃନ୍ଦାବନ ବ୍ରହ୍ମକୁଣ୍ଡ ତୀରରେ ମଧ୍ୟ ମେଳା ହୋଇଥାଏ। ଶ୍ରାବଣ ଶୁକ୍ଳ ଏକାଦଶୀରେ ମଥୁରା ପରିକ୍ରମା ଏବଂ ପବିତ୍ର ରୋପଣ ଉତ୍ସବ। ଶ୍ରାବଣ ପୂର୍ଣ୍ଣିମା ଦିନ ହିନ୍ଦୋଳ ଉତ୍ସବ ସମାପ୍ତ ହୋଇଥାଏ। ଭାଦ୍ର କୃଷ୍ଣ ଅଷ୍ଟମୀ ଦିନ ଶ୍ରୀ କେଶବଜୀଙ୍କର ମନ୍ଦିରରେ ମଥୁରା ସର୍ବତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବ୍ରତ ପାଳନ ହୋଇଥାଏ। ଭାଦ୍ରକୃଷ୍ଣ ଏକାଦଶୀ ଦିନ ସାଧାରଣ ବନଯାତ୍ରା ଏହି ଦିବସରୁ ଆରମ୍ଭ ହୋଇ 15 ଦିନ ପର୍ଯ୍ୟନ୍ତ ଚାଲେ। ଏହି ଦିନ ସେମାନେ ମଧୁବନ, ତାଳବନ, କୁମୁଦବନ ବନକୁ ଭ୍ରମଣ କରିଥାନ୍ତି। ଆଶ୍ୱିନ କୃଷ୍ଣ ଅଷ୍ଟମୀ ମଥୁରା ପରିକ୍ରମା ଏବଂ 5 ଦିନ ପର୍ଯ୍ୟନ୍ତ ରାସଲୀଳା ଉତ୍ସବ ମଧ୍ୟ ଚାଲିଥାଏ। ଆଶ୍ୱିନ ଶୁକ୍ଳ ଦଶମୀରେ ମଥୁରାରେ ଦଶହରାରେ ରାବଣ ବଧ ଏବଂ ଶ୍ରୀ ରାମଚନ୍ଦ୍ର ମହାପ୍ରଭୁଙ୍କର ମଧ୍ୟ ବିଜୟ ଉତ୍ସବ ବଡ଼ ଧୁମଧାମରେ ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ପୂର୍ଣ୍ଣିମା ଏବଂ ଶରତ ପୂର୍ଣ୍ଣିମା ଯାହା କୁହନ୍ତି, ସାରା ରାତ୍ର ଭଗବତ ଦର୍ଶନ ଏବଂ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଅମାବାସ୍ୟା ଦିନ ଦୀପଦାନ ଉତ୍ସବ, ତତ୍ପର ଦିନ ଅନ୍ନକୂଟ ଉତ୍ସବ ମଧ୍ୟ ମଥୁରାରେ ବଡ଼ ଧୁମଧାମ ସହିତ ପାଳନ କରାଯାଇଥାଏ। କାର୍ତ୍ତିକ ଶୁକ୍ଳ ଦ୍ୱିତୀୟା ଦିନ ଗୋବର୍ଦ୍ଧନରୁ ଅନ୍ନକୂଟ ଦର୍ଶନାନ୍ତର ପ୍ରତ୍ୟାବର୍ତ୍ତନ କରି ବିଶ୍ରାନ୍ତ ଘାଟରେ ମେଳା ଏବଂ ଉତ୍ସବ ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ସପ୍ତମୀରେ ରଜକବଦ୍ଧ ଟିଲାରେ ରଜକବଦ୍ଧ ଉପଲକ୍ଷରେ ଅର୍ଥାତ୍ କର୍ମ ଜଡ଼ ସ୍ମାର୍ତ ଧର୍ମ ନିରାଶ ଉପଲକ୍ଷେ ମାଥୁରଗଣଙ୍କର ଉତ୍ସବ ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଅଷ୍ଟମୀରେ ମଥୁରାର ଦକ୍ଷିଣସ୍ଥ ଗୋପାଳ ବାଗରେ ଭଗବାନଙ୍କର ଗୋଚାରଣ ଲୀଳା ଅନୁଷ୍ଠିତ ହୁଏ। କାର୍ତ୍ତିକ ଶୁକ୍ଳ ନବମୀରେ ମଥୁରା ପରିକ୍ରମା ଅନୁଷ୍ଠିତ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଦଶମୀ ଦିନ କଂସବଧ ଉପଲକ୍ଷେ ରଙ୍ଗେଶ୍ୱର ମହାଦେବଙ୍କ ନିକଟରେ ମେଳା ଏବଂ ଉତ୍ସବ ଏବଂ କଂସଟିଲାରେ ମଧ୍ୟ ଏହି ମେଳା ଉତ୍ସବ ହୋଇଥାଏ। କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ମଥୁରାରେ ଗରୁଡ଼ ଗୋବିନ୍ଦ ବୃନ୍ଦାବନ ପରିକ୍ରମା ଅନୁଷ୍ଠିତ ହୁଏ। ମାଘ ଶୁକ୍ଳ ପଞ୍ଚମୀ ବସନ୍ତ ପଞ୍ଚମୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଫାଲ୍ଗୁନ ପୂର୍ଣ୍ଣିମା ଦିନ ହୋଲି ଉତ୍ସବ ହୁଏ। ଚୈତ୍ର କୃଷ୍ଣ ପଞ୍ଚମୀରେ ଫୁଲ ଦୋଳ ମେଳା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଚୈତ୍ର ଶୁକ୍ଳ ଅଷ୍ଟମୀରେ ମହାବିଦ୍ୟା ମନ୍ଦିରରେ ମେଳା ହୋଇଥାଏ। ଚୈତ୍ର ଶୁକ୍ଳ ନବମୀରେ ବା ରାମନବମୀ ଉତ୍ସବ ବଡ଼ ଧୁମଧାମରେ ମଧ୍ୟ ମଥୁରାରେ ପାଳନ ହୋଇଥାଏ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ହରେ କୃଷ୍ଣ। ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଅନ୍ୟମାନଙ୍କୁ ଦେଖିବାକୁ ସେୟାର କରିବେ ଏବଂ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଯଦି ଏଇ ଭିଡ଼ିଓ ଆପଣମାନେ ଫେସବୁକ୍ ମାଧ୍ୟମରେ ଦେଖୁଛନ୍ତି, ଆମର ପେଜକୁ ଆପଣ ଫଲୋ କରିବେ, କାରଣ ଆମର ଯେଉଁ 5000 ଥାଏ ସାଙ୍ଗ, ସେଇଟା ପୂରଣ ହୋଇଯାଇଛି ଆଉ ଆମେ ସାଙ୍ଗ କରିପାରୁନାହୁଁ। ଆମେ ସେଥିପାଇଁ ବଡ଼ ଦୁଃଖିତ। ଆପଣ ଆମକୁ ଫଲୋ କରିପାରିବେ। ଜୟ ଶ୍ରୀକୃଷ୍ଣ।